ପାର୍ବଣ ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି। ଭୁବନେଶ୍ୱରରେ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ଜାରି କରିଛି ଗାଇଡ୍ଲାଇନ୍। ସେପ୍ଟେମ୍ବର ମାସରେ ଜାରି ଗାଇଡ୍ଲାଇନ୍ର ଅନୁପାଳନ ସହ କାର୍ତ୍ତିକ ମାସ ପାଇଁ ରହିଛି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଓ ସୀମିତ କର୍ମକର୍ତ୍ତାଙ୍କୁ ନେଇ ଗଜଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଆୟୋଜନକୁ ଅନୁମତି ରହିଛି। ଏଥିପାଇଁ ଆୟୋଜକ କମିଶନରେଟ୍ ପୋଲିସଠାରୁ ଅନୁମତି ନେବା ଜରୁରୀ। ବିଏମ୍ସି ପକ୍ଷରୁ ନିର୍ମାଣ କୃତ୍ରିମ ଜଳାଶୟରେ ବିସର୍ଜନ ହେବ। ବିସର୍ଜନ ସମୟରେ ସର୍ବାଧିକ 10 ଜଣ ରହିବାକୁ ଅନୁମତି ମିଳିଛି। ଶୋଭାଯାତ୍ରା, ରୋଷଣୀ, ବାଜା ଆଦି କିଛି ହେବ ନାହିଁ। ବିସର୍ଜନରେ ସାମିଲ ବ୍ୟକ୍ତି ସମସ୍ତେ ଡବଲ ଡୋଜ୍ ଟିକା ନେଇଥିବା ସହ କୋଭିଡ ଟେଷ୍ଟିଂ କରିଥିବା ଜରୁରୀ। ପବିତ୍ର କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ପାଇଁ ଜାରି ହୋଇଛି କଟକଣା। ମାସ ତମାମ ମନ୍ଦିରରେ ଗହଳି କରିବାକୁ ମନା। କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗର, ନଦୀଘାଟ ଏପରିକି କୌଣସି ଜଳାଶୟରେ ଗହଳି ନ କରିବାକୁ ରହିଛି ନିର୍ଦ୍ଦେଶାବଳୀ। ଏଥିରେ ଖିଲାପ ହେଲେ ସମ୍ପୃକ୍ତ ବ୍ୟକ୍ତି ତଥା ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି।